Hello friends, welcome to my channel. Let's start. Friends, ଏହି ଭିଡ଼ିଓରେ ଆମେ ଜାଣିବା ପେ ମ୍ୟାଟ୍ରିକ୍ସରେ ଥିବା pay band, grade pay, level of pay ଏବଂ ଆମର ଯେଉଁ ମହଙ୍ଗା ଭତ୍ତା ଡିଏ ଏବଂ ଇନକ୍ରିମେଣ୍ଟ ଆନୁଆଲି ହୋଇଥାଏ, ତା ଉପରେ ଡିଟେଲ ଜାଣିବା। ତେବେ ଆସନ୍ତୁ ଜାଣିନେବା। ଦେଖନ୍ତୁ ସ୍କ୍ରିନରେ ଫ୍ରେଣ୍ଡସ୍, ପେ ମ୍ୟାଟ୍ରିକ୍ସ ଲେଖା ହେଇଛି। ଏଇଟା ପେ ମ୍ୟାଟ୍ରିକ୍ସ। ପେ ମ୍ୟାଟ୍ରିକ୍ସ ସେଠି ଦେଖନ୍ତୁ କଲମ ଗୁଡ଼ିକ ଅଛି, ପେ ବ୍ୟାଣ୍ଡ, ତାପରେ -1S, -1S, ତାପରେ ପେ ବ୍ୟାଣ୍ଡ 1, ତାପରେ pay band 2, pay band 3, pay band 4, ଏପରି 8 ପେ ବ୍ୟାଣ୍ଡ ତକ ଥାଏ। ଏଠି 4 ପେ ବ୍ୟାଣ୍ଡ ଦେଖାଯାଉଛି। ଦେଖନ୍ତୁ, ଗ୍ରେଡ୍ ପେ ତା ତଳକୁ ଅଛି କଲମ 1ରେ। ତାପରେ ଲେଭେଲ, ଏଇଟା ଲେଭେଲ ଅଫ୍ ପେ ବା ଗ୍ରେଡ୍ ପେ ର ଲେଭେଲ ଅଫ୍ ପେ ଏଇଟା। ତାପରେ ଦେଖନ୍ତୁ, -1Sରେ 4750ରୁ 14,680 ରେଞ୍ଜର ଅଛି, 4930ରୁ 14,680 ରେଞ୍ଜ ତକ ଅଛି। ତାପରେ ପେ ବ୍ୟାଣ୍ଡ 1, ପେ ବ୍ୟାଣ୍ଡ 1ରେ 5200ରୁ 20,200 ରେଞ୍ଜ ଅଛି। ତେବେ ଏହି ପେ ବ୍ୟାଣ୍ଡ 1ରେ ଦେଖନ୍ତୁ ଗ୍ରେଡ୍ ପେ କେତୋଟି ଅଛି। ଗୋଟିଏ 1800 ଅଛି, ଅନ୍ୟଟି 1900, ତାପରେ 2000, ତାପରେ 2200 ଅଛି, 2400 ଅଛି, 2800 ଅଛି। ଏପରି ମୋଟ ଛଅଟି ଗ୍ରେଡ୍ ପେ ଏଇ ପେ ବ୍ୟାଣ୍ଡ 1ରେ ରହିଛି। ଦେଖନ୍ତୁ, ତାପରେ ଲେଭେଲ କଥା ଚିନ୍ତା କରନ୍ତୁ। ଲେଭେଲ ଏଇଠି ପେ ବ୍ୟାଣ୍ଡ 1ର ଛଅଟି ଲେଭେଲ ରହିଛି, ଯାହା ଲେଭେଲ 3ରୁ ଲେଭେଲ 8 ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ। ଫ୍ରେଣ୍ଡସ୍, ଦେଖୁଥିବେ, level 3 of pay, level of ପେର ଯେ ଲେଭେଲ 3 ଅଛି, ତାହା ଗ୍ରେଡ୍ ପେ ହେଲା 1800। ଲେଭେଲ 4 ର ଗ୍ରେଡ୍ ପେ ହେଲା 1900। ତ ଲେଭେଲ ଅଫ୍ ପେ 4ର 1900 ଗ୍ରେଡ୍ ପେ ଏଇଟା ଧାର୍ଯ୍ୟ କରାଯାଇଛି pay matrix seventh pay commission ଅନୁସାରେ ଏହା। ତେବେ ଦେଖନ୍ତୁ, ଲେଭେଲ 5 ର ଗ୍ରେଡ୍ ପେ 2000, ସେହିପରି 2200 ଗ୍ରେଡ୍ ପେ, ଯେଉଁଟାକି ଲେଭେଲ ଅଫ୍ ପେ 6 ଅଟେ। ମୁଖ୍ୟତଃ ଏଇଟା ପ୍ରାଇମେରୀ ଟିଚରମାନଙ୍କର ଗ୍ରେଡ୍ ପେ 2200 ଅଟେ। ତେବେ ଆସନ୍ତୁ ଡିଟେଲ ଜାଣିନେବା। ଏଇ 2200 ଗ୍ରେଡ୍ ପେ ହିସାବରେ ଆପଣଙ୍କ 6 ବର୍ଷ ଚାକିରି କରିବା ପରେ ଆପଣ ରେଗୁଲାର ହେଉଛନ୍ତି। ରେଗୁଲାର ହେଲା ପରେ ଆପଣଙ୍କର ଲେଭେଲ 6 ହେବ ଏବଂ ଲେଭେଲ ଅଫ୍ ପେର 6 ହେବ। ତାପରେ ଗ୍ରେଡ୍ ପେ 2200 ରହିବ। ଆପଣଙ୍କର ପେ ବ୍ୟାଣ୍ଡ 5200ରୁ 20,200 ଅଟେ। ତେବେ ପ୍ରଥମ ବର୍ଷ ଆପଣଙ୍କର ବେସିକ୍ ପେ ହେବ 23,600। ଏଇଟା ହେଲା ବେସିକ୍ ପେ। ତାପରେ ଦ୍ୱିତୀୟ ବର୍ଷ ବେସିକ୍ ପେ ହେବ 24,300। କାହିଁକି 23,600ରୁ 24,300 ହେବ? ଫ୍ରେଣ୍ଡସ୍, ଏଇଟା ବେସିକ୍ ପେ 23,600ରେ ଆପଣଙ୍କର ବାର୍ଷିକ ଯେଉଁ ଇନକ୍ରିମେଣ୍ଟ 3%, 3% ବା ଶତକଡ଼ା 3 ଇନକ୍ରିମେଣ୍ଟ ମିଳିଥାଏ, ତାହା ସେଠି ଏଡ୍ ହୋଇଛି। 23,600ର 3% ହେଲା ଦେଖନ୍ତୁ, 23,600 ଇଣ୍ଟୁ 3 ବାଇ 100। ଓକେ, ଏଇଟା 23,000, ସରି, ଏଠି 3% ଏଡ୍ ହେବା ଦ୍ୱାରା 24,300 ହେଉଛି। ତାପରେ next year after completion or ଗୋଟେ ବର୍ଷ ପୂର୍ଣ୍ଣ ହେବା ପରେ ନେକ୍ସଟ ଇୟର ଆପଣଙ୍କର 3% ପୁଣି ଇନକ୍ରିମେଣ୍ଟ, ଆନୁଆଲ ଇନକ୍ରିମେଣ୍ଟ ଏଡ୍ ହେବ। କାହା ଉପରେ? ତାର ପ୍ରିଭିୟସ୍ ମନ୍ଥର ବେସିକ୍ ଇୟରର, ପ୍ରିଭିୟସ୍ ଇୟରର ବେସିକ୍ ପେ ଉପରେ। ବେସିକ୍ ପେ ଉପରେ ତାର 3% ଯେତେ ହେବ, ସେଠି ବେସିକ୍ ପେରେ ଏଠି ଯୋଗ କରାଯିବ। ଫଳରେ ଏହା 25 ହଜାର ହେଲା। ତାପରେ ନେକ୍ସଟ ଇୟରରେ ତାର 25,000ର 3% ବାହାର କରିବେ। 25,000 ପ୍ଲସ୍ ସେଇ 3% ଯେତେ ହେବ, ତାକୁ ପ୍ଲସ୍ କଲେ 25,800 ହେବ। 25,000ର 3% ଯେ 800, ସେଇ 25,000ରେ 800 ମିଶାଇଲେ 25,800 ଆପଣଙ୍କର ବେସିକ୍ ପେ, ଆପଣଙ୍କର ବେସିକ୍ ପେ। ଏହିପରି ଇୟର ୱାଇଜ୍ ଆପଣଙ୍କର ବୃଦ୍ଧି ଘଟିବ ବେସିକ୍ ପେ। ହେଲେ ଆପଣଙ୍କର ମୋଟ ସାଲାରୀ କିପରି ହିସାବ କରିବେ ଦେଖନ୍ତୁ। ଆପଣଙ୍କର ବେସିକ୍ ପେ ହେଲା 23,600। ଯଦି ଦରମା ଆପଣଙ୍କର ରେଗୁଲାର ହୋଇଛି, ପ୍ରଥମ ମନ୍ଥରେ 23,600 ଅତି କମରେ ପାଇବେ। ତାପରେ 23,600 ପ୍ଲସ୍ ଡିଏ ଅଛି, 23,600 ପ୍ଲସ୍ ଆପଣଙ୍କର ଡିଏ ମିଶିବ, ଯେଉଁଟାକି ମହଙ୍ଗା ଭତ୍ତା, ପ୍ଲସ୍ HRA ମିଶିବ, ଯେଉଁଟାକି ଆପଣଙ୍କ ହାଉସ୍ ରେଣ୍ଟ ଆଲାଉନ୍ସ ମିଶିବ, ଆଉ ଅନ୍ୟାନ୍ୟ ଯଦି ଅନ୍ୟ ସର୍ଭିସ ମାନଙ୍କରେ ମିଳିଥାଏ ତାହା ମିଳିବ। ସେଇଟା ହେଲା ଆପଣଙ୍କର ଟୋଟାଲ ସାଲାରୀର ଆମାଉଣ୍ଟ। ଯଦି ଆପଣଙ୍କର 23,600 ଅଛି, ସରକାର ଯଦି ଡିଏ ଦେଉଛନ୍ତି, ଏବେ 5% ଡିଏ ଦେଇଛନ୍ତି। ବିଗତ ଦିନରେ 12% ଥିଲା, ଏବେ ହେଲା 5%, 17%। ହେଲେ ଏଇ 23,600ର 17% ବାହାର କରିବେ ଏବଂ ଆପଣ ତାହା ଏଡ଼୍ କରିବେ, ଯଦ୍ୱାରା ଆପଣଙ୍କର ସାଲାରୀ କେତେ ହେବ ଆପଣ ଜାଣିପାରିବେ। ସେହିପରି ନେକ୍ସଟ ଇୟରରେ କ'ଣ ହେବ? ବେସିକ୍ ପେରେ ଆପଣଙ୍କର basic pay into DA 17 by 100 କି ଯେତେ ବଢ଼ିଥିବ ଡିଏ, ତା ହିସାବରେ ଆପଣ ମୋଟ ଗ୍ରାଣ୍ଟ ସାଲାରୀ ଆପଣ ହିସାବ କରିପାରିବେ। ଏପରି ଭାବରେ ଆପଣ ଆପଣଙ୍କର ସାଲାରୀ ବେସିକ୍ ପେ ସହିତ ଡିଏ ମିଶାଇବେ। ଡିଏ କିପରି ଏଡ୍ କରିବେ? ଆପଣଙ୍କର ବେସିକ୍ ପେ ଇଣ୍ଟୁ ଯଦି 5 17% ଅଛି, 17 by 100, basic pay into 17 by 100। ଯଦି 17% ଡିଏ ହେଉଛି ତା ତେବେ ବଢ଼ିବ, ତେବେ ତାକୁ ପୁଣି ଯେତେ ବଢ଼ିବ 2% ନେକ୍ସଟ ନିୟର ଫ୍ୟୁଚର ହେଲା 17 ପ୍ଲସ୍ 2 19, 19 ବାଇ 100 ଇଣ୍ଟୁ କରିବେ ବେସିକ୍ ପେରେ। ତାହା ଆପଣଙ୍କର କାଲକୁଲେସନ୍ କରି ଟୋଟାଲ ସାଲାରୀ ଆପଣ ହିସାବ କରିପାରିବେ। ତାପରେ ଏପରି ହୋଇଥାଏ। ତେବେ ଆପଣଙ୍କର ଯେତେବେଳେ 10 ଇୟର୍ସ କମ୍ପ୍ଲିଟ୍ ହେଇବ ସର୍ଭିସରେ ଏବଂ ଆପଣ ପ୍ରମୋସନରୁ ବଞ୍ଚିତ ହୋଇଥିବ, ପ୍ରମୋସନ ହୋଇନଥିବ, ତେବେ ଆପଣଙ୍କର ଲେଭେଲ 2200 ଗ୍ରେଡ୍ ପେ ରୁ ଲେଭେଲ 6ରୁ 7କୁ ଯିବେ, ଯେଉଁଟାକି 2400 ଗ୍ରେଡ୍ ପେ ଆପଣଙ୍କ ହେବ। ଏହିପରି ଯେଉଁଟାକି MACP କୁହାଯାଇଥାଏ, MACP, MACP ବା modify assure career progression, modify assure career progression ହୋଇଥାଏ। ତାହା ଆମର ଚାକିରି କ୍ଷେତ୍ରରେ ତିନି ଥର ହୋଇଥାଏ। After 10 years, then next 10 year, 20 years କଲା ପରେ 30 years completion of service ପରେ ଏଇ ତିନିଟି 10 ବର୍ଷରେ ଥରେ, ତାପରେ ଆପଣଙ୍କର 20 ବର୍ଷରେ, ତାପରେ 30 ବର୍ଷରେ ଥରେ ଆପଣଙ୍କର ସର୍ଭିସରେ ଏଇ ଅପଗ୍ରେଡେସନ୍, ଫାଇନାନ୍ସିଆଲ ଅପଗ୍ରେଡେସନ୍ ହୋଇଥାଏ। ଏଇଟା MACP scheme ଅଣ୍ଡରରେ ଆପଣଙ୍କର ଏଇ ସୁବିଧା ହେବ। ଆଉ ଏଇ MACP ଦ୍ୱାରା ଆପଣ ଲେଭେଲ ର ବୃଦ୍ଧି ହେଇଥାଏ। ଏଇଟା MACP ର ପ୍ରଫିଟ୍। 10 ବର୍ଷ କଲେ ଗୋଟିଏ ଲେଭେଲ କଲେ, ତାପରେ ଆଉ ଗୋଟିଏ 10 ବର୍ଷ ସର୍ଭିସ କଲେ ଆଉ ଗୋଟିଏ ଲେଭେଲକୁ ଆପଣ ଯିବେ। ଏଇଟା ଫ୍ରେଣ୍ଡସ୍ ହେଲା କିପରି ଡିଏ ଏବଂ ଇନକ୍ରିମେଣ୍ଟ ଏବଂ ଲେଭେଲ, ଗ୍ରେଡ୍ ପେ ଆଦି ଆପଣଙ୍କର ଦରମାରେ ହିସାବ କରାଯାଏ, ତାର ସମ୍ୟକ ଧାରଣା ଆପଣଙ୍କୁ ଏହି ଭିଡ଼ିଓରେ ଦେଲି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। Thank you, friends. Please subscribe my channel.